ଵିଭାହିତା ମହିଳା ଙ୍କ ସନ୍ଦେହ ଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗାଗନାପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଵିଭାହିତା ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ହେଲେ ଅରିତା ନାହକ, 22 ବର୍ଷ ବୋଲି ଜଣାପଡ଼ିଛି। ସେ ବାହାଘର ହେବାର 3 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ତାଙ୍କର ଏକ ଦେଢ଼ ବର୍ଷ ଝିଅ ରହିଥିବା ଜଣାପଡ଼ିଛି। ବଡ଼ଗଡ଼ ଏକଲପୁର ପଞ୍ଚାୟତ ଗ୍ରାମର ସୁକୁରୁ ଦାସଙ୍କ ଝିଅ ଆଜି ସକାଳୁ ନିକଟରେ ଥିବା ପାହାଡ଼ ନିକଟରୁ ତାଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ସେ କବିସୂର୍ଯ୍ୟନଗର ଥାନା ଗାଗନାପୁର ଗ୍ରାମର ଶଲ୍ୟ ନାହକଙ୍କୁ ରେଜିଷ୍ଟ୍ରି ମ୍ୟାରେଜ କରିଥିବା ଭାଇ ଅରୁଣ ଦାସ ସୂଚନା ଦେଇଛନ୍ତି। ପାରିବାରିକ କଳହ ସହ ଯୌତୁକକୁ କେନ୍ଦ୍ର କରି ମାରିଥିବା ଭାଇ ଅରୁଣ ଦାସ
ମୋ 6 ନମ୍ବର ଭଉଣୀ ଗାଗନପୁରରୁ ବାହା ଦେଇଥିଲି, ଆଜିକି 3 ବର୍ଷ ହେଲାଣି। ଶଲ୍ୟ ନାହକ ତାଙ୍କୁ ମାନେ ତାଙ୍କେ ବାହା ହେବା ପାଇଁ ପ୍ରସ୍ତାବ ପକାଇଥିଲେ। ତାପରେ ଯିବା ଆସିବା ତାଙ୍କର ହେଇଥିଲେ, ଆମର ଯିବା ଆସିବା ହେଇଥିଲେ। ସେଇଠୁ ସେ ଜୋଇଁ ଆମର ପଳେଇଥିଲେ ବାହାରେ, ହେଲେ ନମ୍ବର ଦିଆଦିଇ ହେଇଥିଲେ। ସେଇଠୁ ତାଙ୍କେ କଥାବାର୍ତ୍ତା ହେଇକିରି ତାଙ୍କେ ଭଲ ପାଇକିରି ପଳେଇ ଆସିଲେ ଆଉଥରେ, ଆଉ କଥାବାର୍ତ୍ତା ହେଇକିରି ପଳେଇ ଆସିଲେ। ସେଇଠୁ ଆସିଲା ପରେ ଆଉଥରେ କିଛି ଦିନ ଆମେ ଖୋଜିଲୁ, ଖୋଜିଲା ପରେ ସେଇଟା ଆଉଥରେ ଧରା ପଡ଼ିଲା, ଏଇଠିକି ସେଇଠି ଯାଇଛନ୍ତି। ଗଲା ପରେ ଆମେ ଆଉଥରେ ତାଙ୍କ ସାହି ଲୋକ ଧରିଲୁ, ଆମ ସାହି ଲୋକ ଧରିକିରି ମିଟିଂ କଲୁ। ଛତ୍ରପୁର କୋର୍ଟ ଯାଇକିରି ମ୍ୟାରେଜ୍ କଲେ। ସେଠୁ କ'ଣ ହେଲା, ତାଙ୍କେ ଭଲ ହସରେ ସବୁ ମାନେ ମାଡ଼ଗୋଳିଆ ହେଲେ। ତାଙ୍କେ ଫୋନ୍ ଫାନ୍ କରି କହିବାର, ଆଉ ବୋଉ ଆଉ ଭାଇନା ଆଉ ବାବା ଆଉ ନାନୀ, ମୁଁ ତୁମ ଝିଅକୁ ବାଡ଼େଇ ଦେଇଛି, ଆଉ ତୁମ ଝିଅକୁ ଆସ ନେବ ଗାଁକୁ। ତାଙ୍କେ କହିଦେଲେ ଆମେ ଆଗିରି ଆମ ଝିଅକୁ ଧରିକି ଯିବାର, ନହେଲେ ଝିଅ ଗାଡ଼ିରେ ବସିକିରି ଡାଇରେକ୍ଟ ବଡ଼ଗଡ଼ ଏକଲପୁର ପଳାଇବାର। ପହରଦିନ ରାତିରେ ଯେଉଁ କଥା ହେଇଥିଲୁ 9ଟା ବେଳକୁ ଆମେ ଇଟା ବାଡ଼ଉଥିଲୁ, ସେତିକି ସମୟରେ ଝିଅ କହିଲା କି ଆଉ ବୋଉ ଆଉ ଭାଇ ହାତରେ ଆଉ ପୋଡ଼ ପିଠା କରିକି ଦେବୁ, ଭାଇ ଆଇছে, ଜୋଇଁ ଆସିବେ, ଆଉ ମୋ ଭାଇକି ମୋ ଜୋଇଁକି ପଛଉ କହିଲା। ସେ ମୋ ବୋଉ ଚୁନା ଫୁନା ରାନ୍ଧି ସବୁ ରେଡ଼ି କରିଥିଲା। ତାପରେ କାଲି ଏତେବେଳୁ ସାର୍ କ'ଣ ହେଇଛି, ସେ ଜୋଇଁ ଯେଉଁ ତାମିଲନାଡ଼ୁରେ ଥିଲେ, ନ ଜଣେଇକିରି ଗାଡ଼ିରେ ବସିକିରି ଆଇକିରି ତାଙ୍କ ଫ୍ୟାମିଲିରେ କ'ଣ ମାଡ଼ଗୋଳ ହେଇକିରି ବାଡ଼ା ପିଟା ହେଇକିରି କ'ଣ ହେଇଛି ସେ ଭଗବାନ ଜଣା। ଆମେ ଗାଁରେ ଅଛୁ, ଫୋନ୍ ଆସିଲା, ତାଙ୍କ ଯା ମୋ ଭଉଣୀର ଯା କହିଲା ଫୋନ୍ କରି, ଆଉ ଏମିତି ତମ ଭଉଣୀକି, ତମ ଭଉଣୀ କ'ଣ ସୁଇସାଇଡ଼୍ କରିଦେଇଛି। ସୁଇସାଇଡ଼୍ କରିଦେଇଥିଲେ କ'ଣ କେମିତି ହେଇଛି ନା ଆମେ କିଛି ଜାଣିନୁ। ସେଇଠୁ ଆସିଲୁ, ଆସିଲା ତୁରନ୍ତ ଆସିଲା, ଆସିକି ଆମେ ଆସି ପଚାରିଲୁ, ମୋ ପୁତୁରା ଯେଉଁ ଥିଲେ ମୋ ଭଣଜାଟା, ମୁଁ କହିଲି ଭଣଜା ଆଉ ମାଉସୀ କୁଆଡ଼େ ଗଲା ରେ? ସେ କାନ୍ଦି କାନ୍ଦି କହିଲା, ଆଇଲୋ ମାଉସୀ ଲୋ, ମାମୁଁ ଲୋ, ଅଜା, ଆଉ ମାଉସୀ ଏଠି ପଡ଼ିଛି। କହିଲୁ ମୋ ଭଣଜା ରାସ୍ତା ଦେଖେଇ ଦେଖେଇ ଆଇଲା। ତାପରେ ସେ ଜାନି ଯୌତୁକ ବିଷୟରେ ଆଗ ସବୁ କୋର୍ଟ ମ୍ୟାରେଜ୍ ହେଇଛି ନା, ସେ ଜାନି ଯୌତୁକ ବିଷୟରେ ଆଗ କ'ଣ ତାଙ୍କ ଝଗଡ଼ାଝାଟି ହେଇଥିବ, ସେଇଥିପାଇଁ ଆଇଲା। ଆସିକି ଆମେ ଦେଖିଲୁ, ଆଉ ପଚାରିଲୁ କ'ଣ ହେଲା କ'ଣ ହେଲା କହିଲୁ, କହିଲେ ତାଙ୍କେ ଦେଖେଇଲେ ହେଇ ସେଇ ଗଛ ଉପରେ ତମ ଭଉଣୀ ଯାଇକିରି ଲୁଗା ଦେଇକିରି ଫାଶୀ ଦେଇ ଦେଇଛନ୍ତି। ଏମିତି ହେଇକିରି ହଉ ସେଇଟା ଆମେ କହିଲୁ, ଆଉ ସେଇ ରସି ଦେଇଛି ମାନେ ଫାଶୀ ଦେଇଛି, ହେଲେ ସେଇଠିକି ତମେ କାହିଁକି ତମେ ଓହ୍ଲେଇକିରି ଆଣିଲ, ସେଇଟା ତ ଝୁଲିଥାନ୍ତା ନା। କହିଲେ ମୁଁ ଧରିକି ପଳେଇ ଆସିଲି। ପରେ ଆଉ ଥରେ ଷ୍ଟାଫ୍ ବାଲା ଆସିଲେ, ଆସିକି ପଚାରିଲୁ, କହିଲେ କି ନାଇଁ ମୁଁ ଆଣିନି, ମୋ ମାଆ ଧରିକି ଆଇଛି, ଏମିତି ଆଉ ଥରେ କହିଲେ। ନଗର ଥାନାକୁ ସେଇଠି ଯାଇକିରି ଆମେ ଯାଇକିରି ସବୁ ଲେଖି କହିଲୁ, ଆଉ ଏମିତି ସେମିତି ଜାନି ଯୌତୁକ ପାଇଁ ବୋଲି ସବୁ ଏମିତି ଲେଖା ପଢ଼ ହେଇକିରି ଆମକୁ କହିଲେ ତାଙ୍କ ଭିତରେ ଭିତରେ କେବେ କେମିତି ଝଗଡ଼ା ଝାଟି ହେଇଛି। ମୁଁ ଭାବୁଛି ତାଙ୍କ ମା ଆଉ ମୋ ଭେଣେଇ, ମୋ ମା ମୋ ଭେଣେଇ, ଏତିକି ଭିତରେ ଆଉ କେହି ନାହାନ୍ତି।
ଏଥିନେଇ ବାପା ସୁକୁରୁ ଦାସ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। Bureau report, viral news.
ଆମେ କାଲି ଫୋନ୍ କଲେ ତମ ଝିଅ ମରିଯାଇଛି ଆସ ବେଳକୁ ଆମେ ଆସିଲୁ। ଆଇଲା ବେଳକୁ ଦେଖିଲା ବେଳକୁ ଏଠି ମଢ଼ ପଡ଼ିଛି। ପୂର୍ବରୁ ଆଜ୍ଞା ତାଙ୍କର ଗଣ୍ଡଗୋଳ ହେଉଥିଲେ କେବେ କେମିତିକିରି, ଆଉ ସେରାକ ଏମିତି ଆମେ ଶୁଣିଦେବାର ଧୀରେ ରହିଯିବାର, ଆଉ ଆମେ ସେରା କିଛି କହିବାର ନାହିଁ। ଆଉ ଏ ଭିତରେ ଏବେ ଜୋଇଁ ଦେଶକୁ ପଳେଇଥିଲା, ଦେଶରୁ ତାଙ୍କ ଆସିକିରି ଏମିତି ପିଲାକୁ ଏମିତି କାମ କରିଛନ୍ତି ବୋଲି ଆମେ ଆଉ କାଣ ଜାଣିବୁ। ଝିଅ ମରିଯାଇଛି ଆସ ବେଳକୁ ଆମେ ଆଇଲୁ। 1.5 ବର୍ଷର ଝିଅ ହେଠି ଛୋଟ ଛୁଆଟି ଅଛି, ସେ ଝିଅକୁ କୁଆଡ଼େ ନେବୁ, କିସ କରିବୁ, ତା ଲେଖା କିଏ ବୁଝିବ? ଆଉ ଆଜ୍ଞା ଥାନାକୁ ତ ଯାଇକିରି ଏବେ ଏଫଆଇଆର ଦେଇକିରି ଆଇଛନ୍ତି, ଆଉ ତାଙ୍କ କ'ଣ କହିବେ କିସ କରିବେ।